ଖଣି ପୋଖରୀରେ ବୁଡ଼ି ଯୁବକ ନିଖୋଜ। ଖୋର୍ଦ୍ଧା ତାପଙ୍ଗ ବଡ଼ସାଉଳି କଳିଙ୍ଗ ମୁଣ୍ଡିଆକୁ ଚାରିଜଣ ସାଙ୍ଗ ବୁଲିବାକୁ ଆସିଥିଲେ। ଖଣି ଅଞ୍ଚଳରେ ଥିବା ପୋଖରୀରେ ଦୁଇ ଜଣ ଯୁବକ ବୁଡ଼ି ଯାଇଥିଲେ। ସାଙ୍ଗରେ ଯାଇଥିବା ଅନ୍ୟ ସାଙ୍ଗମାନେ ଜଣକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି, ଅନ୍ୟ ଜଣ ଏବେ ବି ନିଖୋଜ। ସ୍ଥାନୀୟ ଲୋକମାନେ ଖବର ଦେବା ପରେ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ନିଖୋଜ ଯୁବକ କଟକ ଅଞ୍ଚଳର ଯାହା ସୂଚନା ଆସୁଛି, ଜଣେ ଉଦ୍ଧାର ହେଇଛନ୍ତି, କିନ୍ତୁ ଅନ୍ୟ ଜଣେ ବର୍ତ୍ତମାନ ମଧ୍ୟ ନିଖୋଜ। ଏବଂ ଖଣି ପୋଖରୀରେ ଇଏ ବୁଡ଼ିକି ଯୁବକ ନିଖୋଜ ଥିବାର କଥା ଆସୁଛି। ଖୋର୍ଦ୍ଧା ତାପଙ୍ଗର ବଡ଼ ସାଉଳି କଳିଙ୍ଗ ମୁଣ୍ଡିଆକୁ ଚାରିଜଣ ସାଙ୍ଗ ଯାଇଥିଲେ ବୁଲିବାକୁ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ନେବା ସହଯୋଗୀ ଆମ ଖୋର୍ଦ୍ଧା ରିପୋର୍ଟର ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଅଛନ୍ତି। ଲୋହିତ, ବର୍ତ୍ତମାନ ବି ଯେ ନିଖୋଜ ଥିଲେ ତାଙ୍କ ସମ୍ପର୍କରେ କୌଣସି ଖବର ମିଳିଛି ନା ନାହିଁ?
ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଘଟିଛି। ଖୋର୍ଦ୍ଧା ତାପଙ୍ଗ ବଡ଼ ସାଉଳି କଳିଙ୍ଗ ମୁଣ୍ଡିଆ ଏକ ଖଣି ରହିଛି। ସେ ଖଣି ପୋଖରୀରେ ବୁଡ଼ିଛନ୍ତି ଜଣେ ଏବଂ ସେ ନିଖୋଜ ଅଛନ୍ତି। କିନ୍ତୁ ଅନ୍ୟ ଏକ ସାଙ୍ଗ ମଧ୍ୟ ବୁଡ଼ିଥିଲେ, କିନ୍ତୁ ତାଙ୍କୁ ଉଦ୍ଧାର କରିଥିଲେ। 5 ଜଣ ସାଙ୍ଗ ଦ୍ୱିପହରେ ଆସିଥିଲେ। ସେ ଖଣି ପୋଖରୀ ବୁଲିବା ପାଇଁ ଆସିଥିଲେ, ଦେଖିବା ପାଇଁ ଆସିଥିଲେ, କିନ୍ତୁ କୌଣସି କାରଣବଶତଃ ଗୋଡ଼ ଖସି ଯାଇଥିଲା ଏବଂ ସେଥିରେ 2 ଜଣ ସାଙ୍ଗ ପଡିଯାଇଥିଲେ। ଯେହେତୁ 40 ଫୁଟ 50 ଫୁଟ ଗଭୀର ପୋଖରୀ ରହିଛି, ସେଥିରେ ଜଣେ ସାଙ୍ଗ ଉଦ୍ଧାର ହେଇଥିଲେ, ଆଉ ଜଣେ ସାଙ୍ଗ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ସେଥିରେ ବୁଡ଼ିକି ରହିଛନ୍ତି। କିନ୍ତୁ ଖୋର୍ଦ୍ଧା ଦମକଳ ବାହିନୀ ଖୋଜାଖୋଜି କଲାଣି 2 ଘଣ୍ଟା ହେଲା, କିନ୍ତୁ କୌଣସି ନିର୍ଯାସ ବାହାରି ପାରିନି, ଯାହାଫଳରେ ଯୁବକ ଜଣକ ସେ ଭିତରେ ବୁଡ଼ିକି ରହିଛନ୍ତି। ଯାହାଫଳରେ ପୋଲିସ ମଧ୍ୟ ଓଡ୍ରାଫ ଟିମକୁ ଡକାଇଥିଲା। ବର୍ତ୍ତମାନ ଓଡ୍ରାଫ ଟିମ୍ ଆସିଛି ଏବଂ ଓଡ୍ରାଫ ଟିମ୍ ତାଙ୍କର ଯୋଉ ରହିଛି କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକ ନିଖୋଜ ରହିଛନ୍ତି, ସେ ଖଣି ପୋଖରୀରେ ବୁଡ଼ିକି ରହିଛନ୍ତି। ଯାହା ଜଣାପଡୁଛି, ଯୁବକ ଜଣକ ନୟାଗଡ଼ ଅଞ୍ଚଳର ଖୋର୍ଦ୍ଧା ରହୁଥିଲେ ଏବଂ ସାଙ୍ଗସାଥି ହେଇକି ମିଳିମିଶି ଯାଇଥିଲେ ବୁଲିବା ପାଇଁ, ଖଣି ପୋଖରୀ ଦେଖିବା ପାଇଁ ଯାଇଥିଲେ ଏବଂ ସେଠି ସେଲ୍ଫି ନେବାକୁ ମଧ୍ୟ ଯାଇଥିଲେ, ଯାହାଫଳରେ ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଛି।
ଲୋହିତ, ଆପଣ ଯୋଉ କଥା କହୁଛନ୍ତି, ଏ ଅଞ୍ଚଳରେ ବହୁତ ଆଗରୁ, ବୋଧେ ବର୍ଷେ ଖଣ୍ଡେ ଆଗରୁ ଏ ଉପରେ ଗୋଟେ ବ୍ୟାନ୍ ଲଗାଯାଇଥିଲା ଯେ ଅଞ୍ଚଳକୁ ଆପଣମାନେ ଯାଇକି ପାଣି ଭିତରକୁ ନ ଯିବା ପାଇଁ ବା ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ଯେଉଁ ଜାଗା ଗୁଡ଼ିକ ଅଛି ସେଠିକି ନ ଯିବା ପାଇଁ। ତଥାପି ଲୋକ ଯାଉଛନ୍ତି କେମିତି? ଏବଂ ଏମିତି କିଛି ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି କି କୋଉଠି ବିପଦ ସଂକୁଳ ସ୍ଥାନ ଗୁଡ଼ିକରେ ଏ ଅଞ୍ଚଳର ଯେଉଁ ଅଛି ସେଠି ଦିଆଯାଇଛି ନା ନାହିଁ ଏପର୍ଯ୍ୟନ୍ତ?
ଏବେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏ ଅଞ୍ଚଳକୁ ନିଷେଧାଞ୍ଚଳ ଘୋଷଣା କରାଯାଇଥିଲେ ମଧ୍ୟ କିନ୍ତୁ ଅମାନିଆ ହେଇ ଯୁବକମାନେ ଯାଉଛନ୍ତି, ଯେହେତୁ ସେଠି ସେଲ୍ଫି ନେଉଛନ୍ତି ଏବଂ ଫଟୋ ଉଠାଉଛନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି, ଯାହାଫଳରେ ଏଇଭଳି ଭାବରେ ଅଘଟଣ ଘଟୁଛି ଏବଂ ସେ ପୋଖରୀରେ ମଧ୍ୟ ଗାଧୋଇବାକୁ ମଧ୍ୟ ପ୍ରୟାସ କରୁଛନ୍ତି, ଯାହାଫଳରେ ଭାବରେ ଏଇଭଳି ଘଟଣା ଘଟୁଛି ଏବଂ ଅନେକ ଜୀବନ ମଧ୍ୟ ସେଠି ଗଲାଣି। ବିଗତ 2-3 ବର୍ଷ ମଧ୍ୟରେ 3-4 ଜଣ ଯୁବକ ମଧ୍ୟ ସେଠି ବୁଡ଼ିଯିବାର ଯାହା ସୂଚନା ରହିଛି।
ବିଲକୁଲ ଲୋହିତ, ଆପଣ ସତ କଥା କହୁଛନ୍ତି ଏବଂ ପ୍ରଶାସନ ସିନା କଟକଣା ଜାରି କରିଦେବ, କିନ୍ତୁ ଯେଉଁ ବ୍ୟକ୍ତିଗତ ସଚେତନତା ଜରୁରୀ ସେଠିକି ନ ଯିବା ପାଇଁ ବା ନିଜ ଜୀବନକୁ ବିପଦରେ ନ ପକାଇବା ପାଇଁ, ଇଏ ତ ଆମମାନଙ୍କଠୁ ଆଶା କରାଯାଏ, ଯେଉଁଟାକି ବିଭିନ୍ନ ଯୁବକମାନେ ଆମେ ଦେଖିଛେ ଜୀବନ ଯାଇଛି। ଏବଂ ଆଜି ମଧ୍ୟ ସେଇଭଳି 5 ଜଣ ଯୁବକ ଯେଉଁଭଳିଆ ଲୋହିତ କହୁଛନ୍ତି ଯାଇଥିଲେ, କିନ୍ତୁ ଅସାବଧାନତା ବଶତଃ ବା ଆକ୍ସିଡେଣ୍ଟାଲି ଦୁର୍ଘଟଣା ବଶତଃ ଗୋଡ଼ ଖସିଥିବା କଥା କୁହାଯାଉଛି। 2 ଜଣ ଯୁବକ ପାଣିରେ ପଡ଼ିଥିଲେ, ଜଣକୁ ଉଦ୍ଧାର କରାଯାଇ ପାରିଛି ଏବଂ ବର୍ତ୍ତମାନ ବି ଜଣେ ନିଖୋଜ।